ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ମିନତି ପଟ୍ଟନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାଲି ଚୁଟି ଝଡ଼ିବାଟା ଗୋଟେ ବଡ଼ ସମସ୍ୟା ହେଇଗଲାଣି। ଖାଲି ଲେଡ଼ିଜ୍ ମାନଙ୍କର ନୁହେଁ, ଜେଣ୍ଟସ୍ ମାନଙ୍କର ମଧ୍ୟ ସେମ୍ ପ୍ରୋବ୍ଲେମ୍। ମୁଁ ଆପଣମାନଙ୍କ ପାଇଁ ଆଜି 5ଟି ଘରୋଇ ଉପାୟରେ କେମିତି ଚୁଟି ଝଡ଼ିବା ବନ୍ଦ କରିପାରିବେ, ସେଇଟା ଆପଣମାନଙ୍କୁ କହିବି। ଚୁଟି ଝଡ଼ିବା ଯେ ଖାଲି ଏଇସବୁ ଜିନିଷ କରିଦେଲେ ବନ୍ଦ ହୋଇଯିବ, ସେଇଟା ନୁହେଁ। ଆପଣମାନେ ଦିନକୁ 4ରୁ 5 ଲିଟର ପାଣି ପିଅନ୍ତୁ। ପାଣି ଆମେ କମ୍ ପିଇବା ଦ୍ୱାରା ମଧ୍ୟ ଚୁଟି ଝଡ଼ିଥାଏ। ଅଧିକ ଷ୍ଟ୍ରେସ୍ ନେଲେ ଚୁଟି ଝଡ଼ିଥାଏ। ଆଉ ଆପଣମାନେ ଆପଣମାନଙ୍କ ଡେଲି ଲାଇଫ୍ରେ ୟୋଗା ଆଡ଼୍ କରନ୍ତୁ, ମେଡ଼ିଟେସନ୍ କରନ୍ତୁ, ସୁସ୍ଥ ଖାଦ୍ୟ ଯେମିତିକି ପ୍ରୋଟିନ୍ ଜିନିଷ, ପ୍ରୋଟିନ୍ ଜାତୀୟ ଖାଦ୍ୟ ଖାଆନ୍ତୁ ଏବଂ ବାଲାୟମ ବୋଲି ଆମର ଗୋଟେ ଜିନିଷ ଅଛି। ଆପଣମାନେ ଜାଣିଛନ୍ତି ସେସବୁ ଜିନିଷ, କିନ୍ତୁ ଆପଣମାନେ ମାନେ ନୂଆ ନାଁରେ ଜାଣୁଛନ୍ତି ସେଇଟାକୁ। ସେ ବାଲାୟମ ମାନେ ହେଉଛି ନଖକୁ ନଖ ଘଷିବା। ଆମେମାନେ ପିଲାମାନେ ପିଲାବେଳେ ଶୁଣିଥିବେ କି ନଖକୁ ନଖ ଘଷିଲେ ଆମମାନଙ୍କ ଘରେ ଝଗଡ଼ା ହୁଏ। ସେଇଟା ଭୁଲ ଜିନିଷ। ଆପଣମାନେ ନଖକୁ ନଖ ସକାଳୁ ଖାଲି ପେଟରେ 5 ମିନିଟ୍ରୁ 10 ମିନିଟ୍ ଏଇଭଳି ନଖକୁ ନଖ ଘଷିବା ଦ୍ୱାରା ଆମମାନଙ୍କ ଚୁଟି ଝଡ଼ିବା ମଧ୍ୟ କମ୍ ହୋଇଥାଏ। ମୋର ଟିପ୍ ନମ୍ବର 1 ହେଲା ମେଥି ହେୟାର ପ୍ୟାକ୍, ଯେଉଁଥିପାଇଁ କି ଆମର ଦରକାର ମେଥି, ଭୁର୍ସୁଙ୍ଗା ପତ୍ର ଆଉ ଦହି। ମେଥିଟା ଆମ ଚୁଟି ପାଇଁ ରାମବାଣ ପରି କାମ କରେ। ଏଥିରେ ବହୁତ ପ୍ରୋଟିନ୍ ଥାଏ, ଯେଉଁଟାକି ଆମମାନଙ୍କର ଚନ୍ଦାପଣ ଦୂର କରିବା ସହିତ ଚୁଟି ଝଡ଼ିବା ମଧ୍ୟ କମ୍ କରିଥାଏ। ଏଥିରେ ପୋଟାସିୟମ୍ ଥାଏ, ଯେଉଁଟାକି ଆମ ଚୁଟିକୁ କଳା କରାଇବା ପାଇଁ ମଧ୍ୟ ସାହାଯ୍ୟ କରେ, ଚୁଟି ମୂଳକୁ ମଜବୁତ କରେ ଏବଂ ମେଥିରେ ନିକୋଟିନ୍ ଏସିଡ଼୍ ଏବଂ ଭିଟାମିନ୍ ସି ଅଛି, ଯାହାଫଳରେ କି ଆମ ନୂଆ ଚୁଟି ଉଠିବାରେ ମଧ୍ୟ ସାହାଯ୍ୟ କରେ। ଏବଂ ଭୁର୍ସୁଙ୍ଗା ପତ୍ରରେ ଆଣ୍ଟିଅକ୍ସିଡେଣ୍ଟ ଥାଏ, ଯେଉଁଟାକି ହେୟାର ଫଲ୍ କମ୍ କରିବା ସହିତ ହେୟାର ଗ୍ରୋଥ୍ ପାଇଁ ମଧ୍ୟ କାମ କରେ। ଏବେ ଆମେ ମେଥି ଏବଂ ଭୁର୍ସୁଙ୍ଗା ପତ୍ରକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ବଟରଟି ଏହିପରି ଆସିଛି। ଆପଣମାନେ ଯେଉଁଦିନ ଲଗାଇବାକୁ ଚାହିଁବେ ପ୍ୟାକ୍ଟି, ତା ପୂର୍ବଦିନ ରାତିରେ ମେଥିକୁ ଭିଜେଇ ଦେବେ, ନାହିଁ ତ ଲଗାଇବାର 4-5 ଘଣ୍ଟା ପୂର୍ବରୁ ଭିଜେଇ ଦେବେ। ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେଲେ ଭଲ ହେବ। ତା ସହିତ ଆମେମାନେ ଦହିକୁ ମିକ୍ସ କରିନେବା। ଦହିକୁ ଆ ସହିତ ଭଲ ଭାବେ ମିକ୍ସ କରିବା। ଦେଖନ୍ତୁ, ମେଥି ସହିତ ମୁଁ ଦହିଟିକୁ ଭଲ ଭାବେ ମିକ୍ସ କରିନେଇଛି। ଆପଣମାନେ ଏହାକୁ ଚୁଟିର ମୂଳରେ ଭଲ ଭାବେ ଲଗାଇବା ସହିତ ଲଙ୍ଗ ହେୟାରରେ ମଧ୍ୟ ଲଗାଇବେ ଏବଂ ଗୋଟେ ଘଣ୍ଟା ରଖିକି, ପୁରା ଶୁଖିବା ପର୍ଯ୍ୟନ୍ତ ରଖିବେନି, ଗୋଟେ ଘଣ୍ଟା ରଖି ତାକୁ ଧୋଇ ନେବେ। ଖାଲି ପାଣିରେ ଧୋଇବେ, ଆପଣ ସାମ୍ପୁ କରିବେନି, ନାଇଁ ତାର ଭଲ ଇଫେକ୍ଟ ଆସିବନି। ଟିପ୍ ନମ୍ବର 2 ପାଇଁ ଆମର ଦରକାର ନଡ଼ିଆ ତେଲ। ନଡ଼ିଆ ତେଲ ଆପଣଙ୍କ ହେୟାର ଅନୁସାରେ ନେବେ। ମୁଁ ଏଠି ଗୋଟେ ଚାମଚ ନଡ଼ିଆ ତେଲ ନେଇଛି। ଦେନ୍ ଆଲୋଭେରା। ଆଲୋଭେରା ଆମ ଚୁଟି ପାଇଁ ବହୁତ ଦରକାରୀ। ଏହାକୁ ବ୍ୟବହାର କରିବା ଦ୍ୱାରା ଚୁଟି ଝଡ଼ିବା ବନ୍ଦ ହେବା ସହିତ ରୁପି ମଧ୍ୟ ଭଲ ହୋଇଥାଏ ଏବଂ ଚୁଟି ସ୍ମୁଥ୍ ଏବଂ ସିଲ୍କି କରେ। ଦେନ୍ ମହୁ। ମହୁ ଏଠି ମୁଁ ଗୋଟେ ଚାମଚ ନେଇଛି। ମହୁ ଆମ ଚୁଟିକୁ ପୋଷଣ ଦେଇଥାଏ ଏବଂ ଡ୍ରାଏନେସ୍ ଦୂର କରିଥାଏ ଏବଂ ଚୁଟିକୁ ମଧ୍ୟ ସଫ୍ଟ କରିଥାଏ। ଦେନ୍ ଲେମ୍ବୁ। ଲେମ୍ବୁରେ ଭରପୁର ମାତ୍ରାରେ ସାଇଟ୍ରିକ୍ ଏସିଡ଼୍ ଥାଏ। ଲେମ୍ବୁ ବ୍ୟବହାର ଦ୍ୱାରା ଚୁଟିରେ ସାଇନ୍ କରିବା ସହିତ ରୁପି ମଧ୍ୟ ଭଲ ହୋଇଥାଏ ଏବଂ ସ୍କାଲ୍ପକୁ ମଧ୍ୟ ଆମର କ୍ଲିନ୍ କରିଥାଏ। ଏହାକୁ ମିକ୍ସ କରି ଏ ମିକ୍ସଟିକୁ ରାତିରେ ଲଗେଇବେ ଏବଂ ଲଗେଇ ସାରିଲା ପରେ 5 ମିନିଟ୍ ମସାଜ କରି ଛାଡ଼ିଦେବେ। ସକାଳୁ ଚୁଟିକୁ ସାମ୍ପୁ କରିନେବେ। ଟିପ୍ ନମ୍ବର 3 ପାଇଁ ଦରକାର ପିଆଜ ଏବଂ ଭିଟାମିନ୍ ଇ କ୍ୟାପସୁଲ୍ ଆଉ କ୍ୟାଷ୍ଟର ଅଏଲ୍। ଯଦି ଆପଣଙ୍କ ପାଖେ କ୍ୟାଷ୍ଟର ଅଏଲ୍ ନଥିବ, ତାହେଲେ ଆପଣ ମଧ୍ୟ କୋକୋନଟ୍ ଅଏଲ୍ ମଧ୍ୟ ନେଇପାରିବେ। ଫାଷ୍ଟ ପିଆଜଟିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିକି ତା'ର ଜୁସ୍ଟାକୁ କାଢ଼ିଦେବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ପିଆଜ ରସଟା ବାହାର କରିନେଇଛି। ତା ଦେହରେ ଆମେମାନେ vitamin E capsule ଏଥିରୁ ଗୋଟେ ନେଇଛି। ଆପଣ ଆପଣଙ୍କ ଚୁଟି ଅନୁସାରେ ନେବେ ଏବଂ କ୍ୟାଷ୍ଟର ଅଏଲ୍ ନାହିଁ ତ ଆପଣମାନେ ନଡ଼ିଆ ତେଲକୁ ମିକ୍ସ କରିକି ଏହାକୁ ମଧ୍ୟ ରାତିରେ ଲଗେଇବେ। ଲଗେଇଲା ବେଳେ 5 ମିନିଟ୍ ମସାଜ କରିବେ। ରାତିରେ ଲଗେଇକି ଛାଡ଼ିଦେବେ ଏବଂ ସକାଳୁ ସାମ୍ପୁ କରିନେବେ।
ଟିପ୍ ନମ୍ବର 4 ପାଇଁ ଆମର ଦରକାର ଚାଉଳ ଆଉ ମେଥି। ରାତିରେ ଆପଣମାନେ ଚାଉଳ ଏବଂ ମେଥିକୁ ବତୁରେଇ ଦେବେ। ସକାଳୁ ତାକୁ ଚକଟିକି ସେ ପାଣିଟାକୁ ଆପଣମାନେ ଟୋନର୍ ଭଳି ୟୁଜ୍ କରିପାରିବେ। ତାକୁ ସେଇ ପାଣିକୁ ଚୁଟିରେ ଲଗେଇକି ଛାଡ଼ିଦେବେ ଗୋଟେ ଘଣ୍ଟା 2 ଘଣ୍ଟା। ସେଇଟା ଶୁଖିଗଲା ପରେ ଆପଣମାନେ ଖାଲିରେ ଚୁଟିଟାକୁ ଧୋଇବେ, ସାମ୍ପୋ କରିବେନି। ଆମର ଚାଉଳ ପାଣିରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଅଛି, ଯେଉଁଟାକି ଆମ ଚୁଟିର ସବୁ ପ୍ରକାର ସଲ୍ୟୁସନ୍ କରାଏ ଏବଂ ଇନଫେକ୍ସନ୍ ଦୂର କରେ ଏବଂ ଚୁଟିକୁ ଚମକ ଆଣିବା ସହିତ ଆପଣମାନଙ୍କ ହେୟାର ଫଲ୍ ମଧ୍ୟ କମ୍ କରେ। ଟିପ୍ ନମ୍ବର 5 ପାଇଁ ଆମର ଦରକାର ଆଲୋଭେରା ଏବଂ ଅଦା। ଆଲୋଭେରା ଆପଣମାନେ ଯଦି ରଡ଼୍ ନେଇପାରୁଛନ୍ତି ବା ଡାଇରେକ୍ଟ ଗଛରୁ ନେଇପାରୁଛନ୍ତି, ପତ୍ରଟା ଆଣିକି ସେ ତାର ସେ ଯେଉଁ ଜୁସ୍ଟା ବାହାର କରିକି ଆପଣମାନେ ସେଇଟାକୁ ଚୁଟିରେ ଲଗେଇ ପାରିବେ। ନାଇଁ ତ ଆପଣମାନେ ଏମିତି ମାର୍କେଟରେ ମିଳୁଥିବା ଜେଲ୍କୁ ଆଣି ଲଗେଇ ପାରିବେ। ଏବଂ ଅଦାରୁ ଆପଣମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ତାର ରସଟା ନେବେ। ଦୁଇଟିକୁ ମିକ୍ସ କରିକି ଯେଉଁଦିନ ସାମ୍ପୋ କରିବେ ସେଇଦିନ ଆପଣମାନେ ଏଇଟାକୁ ଲଗେଇକି 4-5 ଘଣ୍ଟା ରଖିକି ଆପଣମାନେ ଚୁଟି ଧୋଇ ନେବେ। ଏହି ପାଞ୍ଚଟି ଉପାୟ ହେଉଛି ସବୁଠାରୁ ବେଷ୍ଟ ଉପାୟ ହେୟାର ଫଲ୍ ରୋକିବା ପାଇଁ। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, କରିକି ଦେଖନ୍ତୁ, 100% ଆପଣଙ୍କୁ କାମ ଦେବ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ସାଙ୍ଗମାନଙ୍କ ସହିତ, ଆପଣ ଫ୍ୟାମିଲି ସହିତ ଏବଂ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଆପଣମାନେ ସେୟାର କରନ୍ତୁ।